ଦଉଛ? I କଣ ସୁଳା ଝାଡା ହେଇଯାଇଛି କି? ସୁଳା ଝାଡା ହଉଛି? ଆଉ କଣ ଏମିତି ହଉଛ? ଯେ କଣ ହେଇଛି? ମାଇ ମାନେ କଣ କରିଦେଲେ କି?
ଆଁ? ଏ ନାଇଁ ନାଇଁ, ମୁଁ ବଡ଼ ଭଣଜା, ମୁଁ ଅଛି, ମୁଁ କରିବି।
ନାଇଁ ନାଇଁ, ହଁ
ନାଇଁ, ଆମ ଦିଅର କରିବେ, ଆମ ଦିଅର କରିବେ।
ଆଁ? ଏ ମାଇଁ, ଦିଅର କଲେ ଭଲ ଲାଗିବନି, ମୁଁ କଲେ ଭଲ ଲାଗିବ।
ଦିଅର କଲେ ଭଲ ଲାଗିବ। ଆମର ଦିଟା ପୁଅ ଅଛନ୍ତି, ଦିଟା ପୁଅ କରିବେ, ତମେ କଲେ ଆମେ ସହିବୁନି।
ଦିଟା ପୁଅ ହେଇଗଲାଣି।
ହଁ।
ଏ ଜାଣିଲ କି, ମାଇଁ ମାନଙ୍କର ଦିଅର ପାଖରେ ଏଣ୍ଠା।
ହୁଁ। ନା ନା ରେ ନା ରେ ନା ରେ ନା ରେ ନା ରେ ନା ରେ ନା ନା ରେ। ଶୁଣ ଶୁଣ ସଭା ଜନେ କହୁଛି, ହେ ଜନେ କହୁଛି ମୁହିଁ, ଏହି ବାଟେ ଗଲେ କି ମୋ ଅବଳା ମାଇ। ଓ ବଳା ମାଇର ମୁଣ୍ଡେ ଟିକିଲି, ହେ ଜନେ ଟିକିଲି ଚିତା, ଖୋସାରେ ପାରିଛି ମାଇ ଗଜ ମୁକୁତା। ଓ ବଳା ମାଇକୁ ଯେବେ ଭେଟନ୍ତି, ହେ ଜନେ ଭେଟନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼େ ଇବି ଶମ୍ଭୁ ଶିରାରେ। କିଏ ଖାଡ଼ାଙ୍ଗେ?
ଛାଡ଼େ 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 ଛାଡ଼େ।
କାହିଁକି ତମକୁ କିଏ ଭିଡ଼ି ଦେଲା ବୋଲି ଛାଡ଼ ଛାଡ଼ ହଉଛ?
ଏ ତମେ କେଡ଼େ ଖରାପ ଲୋକ ହେ।
କାହିଁକି?
କାହିଁକି କାହିଁକି ବୋଲେ, ମୁଁ 12-13 ବର୍ଷ ହେଲା ମାମୁଁ ଘରକୁ ଯାଇନଥିଲି।
କେତେ ବର୍ଷ ହେଲା?
12-13 ବର୍ଷ ହେଲା।
12-13 ବର୍ଷ ହେଲା?
ହଁ, ଯାଇନଥିଲି।
ହଁ ହଁ ହଁ।
ଆଉ କାଲି ରାତିରେ ଶୋଇଥିଲି, ମାଇଁ ମାନେ ସପନରେ ଟିକେ ଆସିଥିଲେ।
ହୁଁ।
ମାଇଁ ମାନେ ଟିକେ ସପନରେ ଆସିଥିଲେ,
ମାଇ ମାନେ ସପନରେ ଆସିଥିଲେ?
ସପନରେ ଟିକେ ଆସିଥିଲେ।
ହଁ, ହେଲେ ସପନରେ ତମେ ଶୋଇଥିଲ?
ହଁ, ମୁଁ ଶୋଇଲି, ମାଇଁ ମାନେ ଆସନ୍ତି, କବାଟଟାକୁ ଧୀରେ ମେଲେଇ ଦେଇକି ଖିଲି ଖିଲି ହେଇକି ହସି ଦେଇକି ପଳାନ୍ତି।
ହଁ, କଣ ହେଲା? ଓହୋ ଓ, ତମେ ଗମ୍ଭୀରରେ ଶୋଇଛ, ଦିଟା ଯାକ ମାଇ ତମର ଆସିକି ନାକି ଓଢ଼ଣୀ ପକେଇକି ତମକୁ ଦେଖିଦେଇକି ମୁରୁକି ମୁରୁକି ଖିଲି ଖିଲି ଆସିକି ପାଉଁଛି ଝୁମ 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 କରି ପଳାନ୍ତି।
ହଁ ହଁ ହଁ, ପଳାନ୍ତି କରିକି ପଳାନ୍ତି। ହେଲେ ତାଙ୍କ କଥା ଭାବି ଭାବି ମୁଁ ବାହାରି ପଡ଼ିଲି ମାମୁଁ ଘରକୁ।
ହଁ, ତମକୁ ପାଉଁଜି ଶବ୍ଦଟା ଜୋର ଶୁଭୁଥିବ ଆଉ
ଜୋର ବୋଲେ ଆପଣ ମୋତେ ବାଇଆ କରିଦେଲା।
ଝୁମ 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 ହେଇକି ନାଇଁ କି?
ହଁ, ମୁଁ ତାଙ୍କକୁ ଭାବି ଭାବି ମାମୁଁ ଘରକୁ ବାହାରି ପଡ଼ିଲି।
ହଁ ହଁ,
ହେଲେ ସାଥିରେ ଗୋଟେ ଖଣ୍ଡିଆ ଲଣ୍ଠନଟେ ଧରିଥିଲି।
ବାହାରି ପଡ଼ିଲେ। ହଁ ହଁ, ଦୁଶୁ ବେଳେ ବୁଡ଼ିଆଟା।
ମୋତେ ଟିକେ ଦୁଶିବନି ବେଳେ ବୁଡ଼ିଲେ।
ହଁ, ହୁଁ
ଧରିକି ବାହାରି ପଡ଼ିଲା ବେଳକୁ ଏଇ ଯେଉଁ ପୋଖରୀ ତୋଠରେ ଗୋଟେ ବରଗଛଟା ନାହିଁ, ସେଇଠି ଗୋଟେ ଅଶୁଭ ଲକ୍ଷଣ ଦେଖିଲି।
ହୁଁ। କଣଟେ?
କ'ଣ ବୋଲେ, ସେମାନେ କଞ୍ଚା ବରଫଳ ଗୁରା ପାଚିକି ତଳେ ଗଦା ହେଇକି ପଡ଼ିଛି।
ହଁ ହଁ, ଟିକେ ପାଚିଲା ପାଚିଲା ହେଇଯାଇଥିଲା, ପଳେଇ ଯାଇଛି ତଳେ, ତାପରେ କିଛି ଦିନ ପରେ ପାଚି ଯାଇଛି ଆଉ ଗଦା ହେଇ ପଡ଼ିଛି।
ହଁ, ଗଦା ହେଇକି ପଡ଼ିଛି। ସେ ବିଲମାଳ ଆଡ଼ୁ ଗୋଟେ ମାଇ ବିଲୁଆଟେ କ'ଣ କରୁଛି ଜାଣିଲ?
କଣ କରୁଛି?
ସେ ବରଗଛ ମୂଳେ ଆଣ୍ଠେଇ ପଡ଼ିଛି।
ଆଣ୍ଠେଇ କଣ କରୁଛି?
ଆଣ୍ଠେଇକି ବରଫଳ ଗୁରା ଖାଇ ନାଗୁଛି।
ଆଉ ଖାଇବନି ସେଟା ମିଠା କୋଳିଆରା, ଆଉ ମିଠା ମିଠା ଲାଗିବ, ଖାଇଛୁ ଆଉ।
ହଁ, ଆଉ ଗୋଟେ ଅଣ୍ଡ୍ରା ବିଲୁଆଟେ କ'ଣ କରୁଛି ଜାଣିଲ?
କଣ କଲା?
ସେ ମାଇ ବିଲୁଆର ପଛପଟେ ରହିକି ବାଁ ଗୋଡ଼ଟାକୁ ଟେକି ଦେଇଛି।
ହଁ ହଁ ହଁ
ଟେକିକି ତ ଖାଲି ଢିକି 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 କରିକି ବାଡ଼ଉଛି।
ହଁ ହଁ,
ହଁ, ହେଲେ ମୋତେ ଟିକେ ସଁ ସଁ ଶୁଭିଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ କହିଲି, ଶଳା କ'ଣ ନାଗ ସାପ ଚୋଟ ମାରୁଛି କି?
ହଁ
ଯାଇକି ବୁଲିକି ଟିକେ ଦେଖିଲି। ଆଉ ହେଲେ ପାଖକୁ ପାଖକୁ ଯେତେବେଳେ ଗଲି, ଲଣ୍ଠନଟା ଯେମିତି ଆଲୁଅଟା ପଡ଼ିଯାଇଛି, ମୋତେ ସେମିତି ଦୁଶିଲା ଯେ ସେ ଅଣ୍ଡ୍ରା ବିଲୁଆର ପଛପଟେ କଲିମି ଆମ୍ବ ପରି ଯୋଡ଼େ ଫଳ ଖାଲି ବାଡ଼େଇ ହେଉଛି।
ହଁ ହଁ, ହୁଁ। ତମ ଲକ୍ଷଣ ଖରାପ।
କାହିଁକି?
ସେ କଣ ହେଇଛି ବୋଲେ, ଗୋଟେ ବିଲୁଆ ଖାଉଥିଲା ବରଫଳରା ମିଠା କୋଳି ନା, ହେଲେ କେତେ ଏମିତି କମ ପଡିଛି ନା, ଆଉ ଗୋଟେ ବିଲୁଆକୁ ସମାନ ହବ।
ହଁ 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 ହଁ।
ସ୍ୱଜାତି ପରମହିଂସରିକ।
ହଁ।
ଆଉ ଗୋଟେ ବିଲୁଆ ଯେତେବେଳେ ଆସିଲା ଖାଇବାକୁ, ଇଏ ତାକୁ ମାରିବାକୁ ପଡ଼ିଲା।
ଖାଇବାକୁ,
ଆରେ ମୁଁ ତ ଏକା ଖାଉଥିଲି, ତୁ କାହିଁ ଆସିକି ଖାଇଲୁ?
ହଁ,
ସିଏ ଇଏ ଦୁହେଁ ମିଶିକି ତାଙ୍କେ ଝଗଡ଼ା ଲାଗିଥିଲେ।
ଝଗଡ଼ା ଲାଗିଥିଲା।
ଆଉ ଆରେ ଆରେ ବାବୁ, ଆମେ ତ ଲୁଗାପଟା ପିନ୍ଧିକି କଳି ଝଗଡ଼ା ହେଲେ ଦାଣ୍ଡରେ ଲଙ୍ଗଳା ମୂଳା ହେଇଯାଉଛେ, ଆଉ ସିଏ କଣ ପିନ୍ଧିଛନ୍ତି ଯେ ତାଙ୍କ ଲଙ୍ଗଳା ହେଇଗଲେ?
ଆଉ ସେ ଫଳ ଦିଟା କାହିଁ ବାଡ଼େଇ ହଉଥିଲା? ହଁ ହଁ ହଁ, ତାଙ୍କେ ନଙ୍ଗଳା। ଆଉ ସେଇଟା ତ ସେଇଠି ଅଶୁଭ ଲକ୍ଷଣଟା ଦେଖିକି ଆଇଲି।
ହଁ,
ଏଇଠିକି ଆସିଲା ବେଳକୁ ତମେ ମୋ ଆଗରୁ ଡାକିକି ଅଗୁଟାକୁ ଭାଙ୍ଗିଦେଲ।
ଆଗରୁ ଡାକିଲେ ଶୁଭ ଭାଙ୍ଗିବନି, ପଛରୁ ଡାକିଲେ ଶୁଭ ଭାଙ୍ଗିବ।
ସେଇଆ ହେ ସେଇଆ।
ତମେ ତମ ମାମୁଁ ଘରକୁ ଯାଉଥିଲ, ମାଇ ମନ କଥା ଶୁଣିବାକୁ।
ହଁ, ଯାଉଥିଲି। ହଁ ହଁ ହଁ, ମାଇ ଆମ ମାଇ ମାନେ ସତ କହୁଛ?
ହଁ, ଏଇ ତମ ମାଇ ମାନେ ଏଠି ବସିଛନ୍ତି। ହଁ, ଏଇ ବା
ନାଇଁ, ଆମ ମାଇ ଇଆଡ଼େ ଆସିବେନି।
ଦେଖୁନ, ଏଇଠି ତମ ମାଇ ମାନେ।
ସତରେ?
ହଁ,
କାଇଁ
ଏଇ ଏ ପାଖେ।
ଏକ ଚୂଳ କାଢ଼ିକି ବସିନି ମାଇ ମାନେ କୁକୁଡ଼ା ଚୂଳ।
ହଁ,
ଏ ମାଇ, ଏଇଠି ମୁଁ ତମକୁ ଏଇଠି କଲି।
ମାଇ ଖରାରୁ ଆସିଲି ଧାଇଲ, ମାଇ ଖରାରୁ ଆସିଲି ଧାଇଲ, ମାଇ ତତେ ଦେଖିବାର ପାଇଲ। କାନ୍ୟା କଦମ ମୂଳରେ ଥିଲା, କାନ୍ୟା କଦମ ମୂଳରେ ଥିଲା, କାନ ଏ ରଙ୍ଗ କାଣ ଶିଖିଲା। ମାଇ ଆଡୁଆ ମାରୁଛି ଖରାଲ, ମାଇ ଆଡୁଆ ମାରୁଛି ଖରାଲ, ତୋର କୋଟାରି ପଣତ ଘୋରାଲ। ତତେ ଏଇ କଲିଆଣ ହେଉରେ, ତତେ ଏଇ କଲିଆଣ ହେଉରେ, ତତେ ରାଧା ଚନ୍ଦ୍ର ବାଡ଼ି ଖାଉରେ। ହେ ଖାଡ଼ଙ୍ଗେ, I କଣ ଦଉଛ? I କଣ ସୁଳା ଝାଡା ହେଇଯାଇଛି କି? ସୁଳା ଝାଡା ହଉଛି? I କଣ ଦଉଛ? ଯେ କଣ ହେଇଛି? ମାଇ ମାନେ କଣ କରିଦେଲେ କି? ମାଇ ମାନେ କଣ କଲେ? କଣ କଲେ ମାଇ ମାନେ? କଣ କଲେ ମାଇ ମାନେ?
ମାଇ ମାନେ, ମାଇ ମାନେ କଣ କଲେ ଜାଣିଲ?
ହଁ, କଣ?
ମାଇ ମାନେ ଯାହା କଲେ ମତେ ଆଉ ଦିନ ବେଳେ ଭୟ ନାହିଁ କି ଦିବସରେ ଭୟ ନାହିଁ, ଯାହା ଖାଲି ରାତିରେ ଭୟ ଲାଗିବ।
ନାଇଁ, ରାତିରେ ଭୟ ଲାଗିବ, ଧାଇଁ ଧାଇଁ ଘରକୁ ପଳେଇବ।
ହଁ, କଣ କଲେ ଜାଣିଲ?
କଣ?
ମୋ ସାଙ୍ଗରେ ଦି ଚାରି ଜଣଙ୍କୁ ସାଙ୍ଗ କରିକି ପଠେଇଦେଲେ।
କାହାକୁ କାହାକୁ ପଠେଇଲେ?
କାହାକୁ କାହାକୁ ପଠେଇଲେ?
ହଁ
ଆଗରେ ଗଲା ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ବାଡ଼ି, ମୁଁ ଗଲି ମାଡ଼ି ମାଡ଼ି।
ହଁ ହଁ ହଁ। ଏ ଖାଡ଼ଗେ, ଇଏ ତମର ତ ସବୁବେଳେ ଚୁଗୁଲିଆ କଥା ଗଲାନି।
ଆଉ ତ ଟିକେ ରହିଗଲା।
ଇଏ ରହିଗଲା ଯେ ତମ ମାଇ ମାନେ କିସ ପାଇଁ କାନ୍ଦୁଥିଲେ ଟିକେ ପଚାରିଲନି?
ଆମ ମାଇ ମାନେ କାନ୍ଦୁଥିଲେ।
ଆଉ ହଁ,
ଏ ବୋପା ନାହିଁ ହେ, ମାମୁଁ ଅଠାଣି ହେଇକି ବାଡ଼େଇ ଦେଇଥିବେ।
କଣ ହେଇଥିବ କେଜାଣି, ମାଇ ମାନେ କାନ୍ଦୁଥିଲେ।
କାନ୍ଦୁଥିଲେ।
ହଁ, ପଚାରୁନ।
ଏ ମାଇଁ, ତମର କଣ ହେଇଛି, କାହିଁ କାନ୍ଦୁଥିଲ?
ତମର ମା ମାମୁଁ ମରିଗଲେ।
ହଁ, ମାମୁଁ ମରିଗଲେ?
ହଁ।
ଆଇ ଯାଇଲ ଶଳା, ଇନ୍ଦିଆ ସୁଯୋଗ କୋଉ ଭଣଜାକୁ ମିଳିବନି।
ହୁଁ, ହଁ।
ହଁ, ମତେ କେଡ଼େ ସୁଯୋଗ ମିଳିଗଲା।
କାଳି ଯାଇ ଗରଗଣ୍ଡ ମାଇ ମୋର, କାଳି ଯାଇ ଗରଗଣ୍ଡ ଲୋ, ଏ କାଳି ଯାଇକି ମୁଁ ଜଣେଇ ଆସିଛି, ମାଇ ମୋର ସାତ ଥର ହେବୁ ରାଣ୍ଡ ଲୋ। ମଲେ ନାଇଁ ଗର ଗଡ ଭଣଜା, ମଲେ ନାଇଁ ଗର ଗଡ ରେ, ଏ କୁଆଡୁ ଆସିଲୁ ଦୈବ ଛଡା, ଭଣଜା କିଏ କରୁଥିଲା ଲୋଡ଼ା ରେ। ମାମୁଁ ମଲା ମୁଁ ଶୁଣିଲି ଭାଇ ମୋର, ମାମୁଁ ମଲା ମୁଁ ଶୁଣିଲି ଲୋ, ଏ ଧାଇଁ ଆସିଥିଲି ମଙ୍ଗିବୁ ବୋଲି, ମାଇ ମୋର କାହିଁକି ଯାଉଛୁ ଭୁଲିଲ। ଉଡ଼ା ତଳେ ଗୁନି ଘାସ ବଣଜାରେ, ଉଡ଼ା ତଳେ ଗୁନି ଘାସ ରେ, କିଆ ପତରରୁ ଫାଳେ ମାଇ ମୋର, କିଆ ପତରରୁ ଫାଳେ ଲୋ। ଏ ମାମୁଁ ମରିଗଲେ ଯାଉ ପଛକେ, ମାଇ ମୋର ରହିବି ତୁମରି କୋଳେ ଲୋ। ଖଣ୍ଡିଆ ମସିଣା ବାଣୀ ବଣୁଜାରେ, ଖଣ୍ଡିଆ ମସିଣା ବାଣୀ ରେ, ଏତକ ଲୋକରେ ମତ ସାରିଲୁ ଭଣଜା ତ ଦାନ୍ତରେ ରକତ ପାଣି ରେ। କାଇଁ କିଏ ଖାଡ଼ କି? ଆ ଇଆଡ଼େ ଶୁଣ, ଏ କଣ ଏମିତି ହଉଛ?
ଏ ଏ କଣ ହଉଛି?
କଣ ହଉଛ ଏମିତି?
ଏ ମାଇମାନେ କଣ କଲେ ଜାଣିଲ?
କଣ?
ସେ ଏଇ ଗାଁରେ ଯେତେକ ପାନରା ନଥିଲେ ତାଙ୍କ ବଂଶ ବୁଡ଼େଇ ଦେଲେ।
ମାରି ପକେଇବେ। ଶୁଣ, ତମ ମାମୁଁ ପରା ମରିଯାଇଛନ୍ତି।
ଆଉ ବୁଡ଼େଇ ଦେଲେ ତ ଆଉ।
ତମ ମାମୁଁ ପରା ମରିଯାଇଛନ୍ତି।
ହଁ, ମାମୁଁ ମରନ୍ତୁ।
ହେଲେ ସୁଧକ୍ରିୟା କେମିତି ହବ? କିଏ କରିବ?
ଶୁଦ୍ଧ କ୍ରିୟା?
ହଁ।
ମାମୁଁ ଘର ତ ପିଲାପିଲି କିଏ ନାହିଁ, କୁକୁର ଡାକିକି କରିଦବା।
ହେଲେ କିଏ ସୁଧକ୍ରିୟା କରିବ?
କୁକୁର। ଆମର ପିଲାପିଲି କିଏ ନଥିଲେ କୁକୁର କରିବ। ଏ ନାଇଁ ନାଇଁ, ମୁଁ ବଡ଼ ଭଣଜା, ମୁଁ ଅଛି, ମୁଁ କରିବି।
ନାଇଁ ନାଇଁ, ହଁ,
ଏ ଆଁ?
ନାଇଁ, ଆମ ଦିଅର କରିବେ, ଆମ ଦିଅର କରିବେ।
ଏ ମାଇଁ, ଦିଅର କଲେ ଭଲ ଲାଗିବନି, ମୁଁ କଲେ ଭଲ ଲାଗିବ।
ଦିଅର କଲେ ଭଲ ଲାଗିବ। ଆମର ଦିଟା ପୁଅ ଅଛନ୍ତି, ଦିଟା ପୁଅ କରିବେ, ତମେ କଲେ ଆମେ ସହିବୁନି।
ଦିଟା ପୁଅ ହେଇଗଲାଣି।
ହଁ
ଏ ଜାଣିଲ କି, ମାଇଁ ମାନଙ୍କର ଦିଅର ପାଖରେ ଏଣ୍ଠା।
ହୁଁ, ନାଇଁ ରେ ମା, ଭଣଜା ହଉଛି କୁଳନନ୍ଦନ।
ଆଉ ହଁ
ଭଣଜା ମାମୁଁର ସୁଧକ୍ରିୟା କଲେ ମାମୁଁ ମୁଖ୍ୟ ହବ।
ହଁ ହଁ, ମୁଁ କାଣି ଆଙ୍ଗୁଠିରେ ପାଣି ଦେଲେ ମାମୁଁ ଖାଲି ଠକ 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 କରିକି ପିଇବ।
ହେଲେ ସୁଧକ୍ରିୟା ତମେ କରିବ ନା?
ହଁ, ମୁଁ କରିବି, ଆଉ କିଏ କରିବ? ମୁଁ ତ କରିବି।
ଭୋଜି ଭାତ ହବ?
ଛିଡ଼ିଲା। ହଁ, ଭୋଜି ହବ।
ଭୋଜି ଭାତ ହବ ନା?
ହଁ, ଭୋଜି ହବ। ଆଉ ବାଲି ଗୋଡ଼ି ଖାଇବା।
ହେଲେ ପନିପରିବା କୋଉଠୁ ଆସିବ?
ପନିପରିବା ଏଇ ବେଲପଡ଼ା ହାଟରୁ।
ହଁ, ବେଲପଡ଼ାରୁ।
ହଁ, କୋଉଥିରେ ଆଣିବା?
କୋଉଥିରେ ଆଣିବ?
ଏବେ ତ ତେଲ ମହରଗ। ଶଗଡ଼।
ଶଗଡ଼ରେ ଆଣିବ।
ହଁ, ଶଗଡ଼
ଶଗଡ଼ କୋଉ ରାସ୍ତାରେ ଆସିଲେ ଶୀଘ୍ର ଟିକେ ପଳେଇ ଆସିବ?
ବେଗି ବେଗି ପଳେଇବ ଶଗଡ଼।
ହଁ,
ଏ କାନ୍ଥରେ, ବାଡ଼ରେ, ଦୁଲରେ, ଶ୍ରେଣୀରେ, ଚାଳରେ।
ଏମିତି କଣ ଶଗଡ଼ କେବେ ଆସେ?
ତା ବୋପା ଶଳା ଦଣ୍ଡ ଧରିଥିଲା, ଗିଡ଼ି ନ ପଡ଼ିବ।
ହେଲେ ଶୀଘ୍ର ଶୀଘ୍ର ପଳେଇ ଆସିଲା ପନିପରିବା।
ଶୀଘ୍ର ଶୀଘ୍ର ପଳେଇ ଆଇଲା।
ଆଜି ଭୋଜି ହେଇଗଲା।
ଭୋଜି ହେଇଗଲା।
ଭୋଜି ଖାଇଲ?
ହଁ।
ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ। ଆଳୁ ବାଇଗଣ ସାରୁ ଜଟା ନାଉ କକାରୁ, ଜଟା ନାଉ କକାରୁ। ଭେଣ୍ଡି ବିଲାତି ଆଳୁ ପୋଟଳ ପିତ୍ତଳ ଯା ଖାଇ ଯା କଦଳୀ ବଜାରେ। ଆଜି ଭୋଜି ଖାଇଲୁ ବଡ଼ ମଜାରେ, ଆଜି ଭୋଜି ଖାଇଲୁ ବଡ଼ ମଜାରେ।
ଏ ମାଇଁ, ମୋ ବୋଲ କାଇଁ?
ହଁ ଭଣଜା, ଯାଅ ଭଣଜା, ତମ ସାନ ମାମୁଁ ଡାକିଦବ।
ସେ ହାରାମ ପିଲା ଥବ କି ଘରେ?
ଆଉ କୁଆଡ଼େ ଯାଇଥିବେ?
କୋଉ ଦୁଇ ଚାରିଟା ଟୋକି ଧରିକି କୋଉ ପାଳଗଦା ମୂଳେ ଗଡୁଥବ।
ହଉ ଯାଅ ଡାକିଦବ।
କହିଦେବି।
ହଁ,
ଏ ମାମୁଁ ରେ, ମାମୁଁ ଆସିଲେ କାମ କଣ
ମାମୁଁ ଆସିଲେ ଆମର କାମ ଅଛି, ତମକୁ କାଇଁ କହିବୁ ଆମେ?
କହିବନି ମତେ? ହଉ, ମୁଁ କହିଦଉଛି।
ହୁଁ।
ମାମୁଁ ରେ, ଏ ବେପ ମାମୁଁ, ଧାଇଁଆ ଧାଇଁଆ ଧାଇଁଆ।
ଆଖରେ ମନ୍ଦ।